କୌଣସି ବିଜେଡ଼ି ନେତାଙ୍କର କଲିଜା ନାହିଁ ଯେ ଯାଇକି ସେମାନେ କଂଗ୍ରେସ ଭଳିଆ କି ବିଜେପି ନେତାଙ୍କ ଭଳିଆ ପାର୍ଟି ଅଫିସରେ ବିଷୟରେ ପଶିକି ନବୀନ ନିବାସ ଆଗରେ ହଙ୍ଗାମା କରିଦେବେ। ଭାଇ, ତୁମର ଟିକେଟ୍ କଟିଲା, ଇଚ୍ଛା ପାଇଲେ ଦଳକୁ ସମର୍ଥନ କର, ନହେଲେ କାହାକୁ ଡାକିକି ବୁଝାସୁଝା କରୁଛନ୍ତି, ତୁମକୁ ନିଗମ ଅଧ୍ୟକ୍ଷ ଦେବୁ କି ରାଜ୍ୟସଭା ପଠେଇବୁ କି ଅମକ ପଦପଦବୀରେ ବସେଇବୁ, ବୁଝାଉଛନ୍ତି। ଯିଏ ନ ବୁଝୁଛି ଆପଣ ଦେଖିବେ ତାକୁ ସସ୍ପେଣ୍ଡ କରିଦେଉଛନ୍ତି, ଏକ୍ସପେଲ୍ କରିଦେଉଛନ୍ତି। ତେଣୁ ତୁମେ ପାର୍ଟି ଅଫିସକି ଆସିପାରିବନି, ନବୀନ ନିବାସ ଯାଇକି ସେଥିପାଇଁ ଗଣ୍ଡଗୋଳ କରିପାରିବନି। ତୁମର ଅସନ୍ତୁଷ୍ଟ ଅଛି ଯଦି ଜିଲ୍ଲା ପର୍ଯ୍ୟବେକ୍ଷକକୁ କୁହନ୍ତୁ, ପର୍ଯ୍ୟବେକ୍ଷକ ରାଜ୍ୟସ୍ତରୀୟ ନେତାଙ୍କ ସାଙ୍ଗରେ କଥା ହୁଅନ୍ତୁ, କେଉଁ ନେତାଙ୍କୁ କେମିତି ଥଇଥାନ କରାଯିବ କରିବା। କାହିଁକିନା ବିଜୁ ଜନତା ଦଳ ଏଇ କଥା କହୁଛି ନେତାମାନଙ୍କୁ, ଯେଉଁ ନେତାମାନେ ଅସନ୍ତୁଷ୍ଟ କ୍ଷୋଭ ପ୍ରକାଶ କରିଛନ୍ତି, ଯେ ଆମେ ଟିକେଟ୍ ଦେଇନୁ କାହାକୁ ଧରାବନ୍ଧାରେ, କି ଆମେ ଟିକେଟ୍ ଦେଇନୁ କିଏ ପଇସା ଅଧିକା ଦେଇଛି ବୋଲି। ଆମେ ଟିକେଟ୍ ସେଇ ଲୋକଙ୍କୁ ଦେଇଛୁ ଯାହାଙ୍କର ସର୍ଭେ, ଯେଉଁ 4-5 ସ୍ତରର ସର୍ଭେ ହେଇଛି, ସର୍ଭେ ରିପୋର୍ଟରେ ଯାହାର ଭଲ ଆସିଛି। ଯିଏ କହୁଛି ଯେ ମୁଁ ଲଢ଼ୁଥିଲି, ଆପଣ ଆଜି ଦଳ ଦିଆଙ୍କୁ ଦେଲେ, ଆଜି ଜଣେ ଉଡ଼ା ଚଢ଼େଇକି ଦେଲେ, ତାହେଲେ ମୁଁ ଯେଉଁ 5 ବର୍ଷ କି 10 ବର୍ଷ କି 15 ବର୍ଷ ଧରିକି ଖଟିକି ସଂଗଠନ କରୁଥିଲି ଦିନ ରାତି, ତାହେଲେ ମୂଲ୍ୟ କ'ଣ ପାଇଲି? ଯେଉଁଟାକି ସାଧାରଣ କାର୍ଯ୍ୟକର୍ତ୍ତା କହିବା କଥା ଯେ ଆପଣ ବିଜେପିର କାର୍ଯ୍ୟକର୍ତ୍ତାଟେ ବର୍ତ୍ତମାନ କହୁଛନ୍ତି ଯେ ଆପଣ ଯେଉଁ ଲୋକକୁ ବର୍ତ୍ତମାନ ବିଧାନସଭା ଟିକେଟଟି ଦେଇଛନ୍ତି ସେ ନିଶ୍ଚିତ ଜିତିବ ତ? ତାର ଗ୍ୟାରେଣ୍ଟି ଦେଇପାରିବ କି ଦଳ? ଯଦି ନିଶ୍ଚିତ ଜିତିବ ନାହିଁ, ତାହେଲେ ଆମେ ଲଢ଼ିଥିଲେ ହାର ଜିତି ଯାହା ହଉ, କିନ୍ତୁ ଆମେ ତ ମୂଳ ଲୋକ ରହିଥାନ୍ତୁ। ତାପରେ ଦେଖିବେ ଦଳ ବଦଳ ଦେଖିବେ, ଆଜି ଯଦି ବିଜୁ ଜନତା ଦଳର କଥା ଆମେ କହିବା କିମ୍ବା ବିଜେପିର ଦେଖନ୍ତୁ, ସବୁଠି ସମାନ ଲୋକ। ମାନେ ସେଇ ବିଜୁ ଜନତା ଦଳରେ ଆପଣ ଦେଖିବେ ପାଖାପାଖି 30ରୁ 40% ଲୋକ ହେଉଛନ୍ତି କଂଗ୍ରେସରୁ, ମୂଳ କଂଗ୍ରେସରୁ ଯାଇଛନ୍ତି। ତେଣୁ ଦଳ ଛିଣ୍ଡେ ବଢ଼େ, ଇଏ ହେଉଛି ରାଜନୀତି ଗୋଟେ ପ୍ରକ୍ରିୟା। ଆଜି ବିଜୁ ଜନତା ଦଳର ହାୱା ରହିଛି, ବିଜୁ ଜନତା ଦଳ ସରକାର ଅଛି, ସ୍ୱାଭାବିକ ଭାବରେ ସମସ୍ତଙ୍କ ନଜର ରହିବ ଯେ ଆମେ ବିଜୁ ଜନତା ଦଳ ଟିକେଟରେ ଲଢ଼ିବୁ। ତେଣୁ ଯେଉଁଥିପାଇଁ ବର୍ତ୍ତମାନ କଂଗ୍ରେସ ଯେହେତୁ ତାଙ୍କର କେନ୍ଦ୍ରରେ ନାହିଁ କି ରାଜ୍ୟରେ ନାହିଁ, ତେଣୁ କଂଗ୍ରେସ ଟିକେଟ ଉପରେ ସେତିକି ଲୋକଙ୍କର ମାନେ ତାଙ୍କ ନେତାମାନଙ୍କର ଆଶା ରହୁନାହିଁ ଯେ କଂଗ୍ରେସ ଟିକେଟଟା ନିହାତି ଦରକାର ବୋଲି।
ଗୋଟେ କଥା, କିନ୍ତୁ କଂଗ୍ରେସ ତ ବର୍ତ୍ତମାନ ଯେତିକି ପୁରୁଣା ନେତା ଥିଲେ ସମସ୍ତେ ପ୍ରାୟ କିଏ ବିଜେଡ଼ି ମୁହାଁ ହେଇଛନ୍ତି, କିଏ ବିଜେପି ମୁହାଁ ହେଇଛନ୍ତି। ତେଣୁକରି ଯେତେବେଳେ କଂଗ୍ରେସରେ ଆଉ ସେଇଭଳି ଭାବରେ ନେତା ନାହାନ୍ତି, ତାହେଲେ ତାଙ୍କ ପାଖରେ ତ କିଛି କନ୍ଦଳର ହବାର, କିଛି ଗଣ୍ଡଗୋଳ ହବାର ବି କିଛି ମାନେ ଦୃଷ୍ଟାନ୍ତ ନାହିଁ।
ଆଜ୍ଞା, କ'ଣ କି ମାନେ ଯଦିଓ ଗୋଟେ କନଷ୍ଟିଚୁଏନ୍ସିରେ 10-15 ହଜାର ଭୋଟ ଅଛି, ତା ଭିତରେ ଆପଣ ଦେଖିବେ ଗଧଙ୍କ ଭିତରେ ଘୋଡ଼ା କିଏ। ମାନେ ମୋ କହିବା କଥା, ଆପଣ ଗୋଟେ କ୍ଲାସ୍ରେ ଅଛନ୍ତି, ଗୋଟେ ସ୍କୁଲରେ 30% ମାନେ 40% ମାର୍କ ଯିଏ ରଖୁଛି ସିଏ ବି ଫାଷ୍ଟ ହେଉଛନ୍ତି। କିଛି କିଛି ସ୍କୁଲ ଅଛି, ତା ଭିତରେ ଯିଏ କହିବ ମୋର କାହିଁ 25 ରହିଲାନି, ଲୋକ 75 ବିଷୟରେ ଚିନ୍ତା କରୁଛନ୍ତି। ଏମାନଙ୍କ ଭିତରେ ଲଢ଼େଇ ହେଉଛି କ'ଣ ଯେ ମୋର 3000 ଅଛି, ତାର 1000 ଅଛି, ମାନେ ଲଢ଼େଇଟା ସେଠି। ଆଉ କୌଣସି ନେତା କହୁନାହାନ୍ତି କଂଗ୍ରେସର ଏମିତି ଗୋଟେ ନେତାଙ୍କର ଟିକେଟ୍ କଟିଛି ଏବଂ ଯାହାଙ୍କର ଦବଦବା ଥିଲା ଏବଂ ସେ ବହୁତ ଭୋଟ ତାଙ୍କ ପାଖରେ ରହିଛି। ତେବେ କେତେଟା ଜାଗାରେ ମଧ୍ୟ ଆପଣ ଦେଖିବେ ପିସି ସଭାପତି ଅନୁସାରେ ମଧ୍ୟ ଟିକେଟ୍ ବଦଳାଯାଏ। ଶରତ ପଟ୍ଟନାୟକ ଯେତେବେଳେ ପିସି ସଭାପତି ଅଛନ୍ତି, ସିଏ ଚାହିଁବେ ଯେ ତାଙ୍କ ନିଜ ଲୋକଙ୍କୁ ଥଇଥାନ କରିବା ପାଇଁ ଟିକେଟ୍ ଦେବା ପାଇଁ। ଇଏ ଗୋଟେ ଅଭ୍ୟାସ ପ୍ରାକ୍ଟିସ୍ କଂଗ୍ରେସର କ'ଣ ବିଜେପିର ମଧ୍ୟ ଏଇଟା ଚାଲି ଆସିଛି।
କିନ୍ତୁ ୟା ଭିତରେ ଯେଉଁ ବିଜେଡ଼ି ଦଳ ଭିତରେ ଯେଉଁଠିକି କୌଣସି ଭାବରେ ସେମିତି ବଡ଼ ଆକାରରେ ଦେଖାଯାଉନି, କୌଣସି ଗଣ୍ଡଗୋଳ ରାଜଧାନୀ ପର୍ଯ୍ୟନ୍ତ ଆସୁନି, ମୁଖ୍ୟାଳୟ ପର୍ଯ୍ୟନ୍ତ ଆସୁନାହିଁ, କିନ୍ତୁ ତାଙ୍କର ସେଇ ଯେଉଁ ଜିଲ୍ଲା ଉପରେ କିମ୍ବା ବ୍ଲକ ଉପରେ ସେଠି କିନ୍ତୁ ଏ ଗଣ୍ଡଗୋଳର ବାତାବରଣ ଦେଖିବାକୁ ମିଳୁଛି।
ଦେଖନ୍ତୁ, ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ହେଉ ବା କଂଗ୍ରେସର ହେଉ, କାର୍ଯ୍ୟାଳୟରେ ପଶି ବିକ୍ଷୋଭ କରିବା ପୂର୍ବରୁ ଦେଖିବାକୁ ମିଳୁଥିଲା ଏବଂ ସେମାନଙ୍କର ସ୍କୋପ୍ ରହିଯିବା ପାଇଁ। କିନ୍ତୁ ବିଜୁ ଜନତା ଦଳ ଆଦୌ ସେଇଟା ପ୍ରଶ୍ରୟ ଦିଏନି। ଭାଇ, ତୁମର ଟିକେଟ୍ କଟିଲା, ଇଚ୍ଛା ପାଇଲେ ଦଳକୁ ସମର୍ଥନ କର, ନହେଲେ କାହାକୁ ଡାକିକି ବୁଝାସୁଝା କରୁଛନ୍ତି, ତୁମକୁ ନିଗମ ଅଧ୍ୟକ୍ଷ ଦେବୁ କି ରାଜ୍ୟସଭା ପଠେଇବୁ କି ଅମକ ପଦପଦବୀରେ ବସେଇବୁ, ବୁଝାଉଛନ୍ତି। ଯିଏ ନ ବୁଝୁଛି ଆପଣ ଦେଖିବେ ତାକୁ ସସ୍ପେଣ୍ଡ କରିଦେଉଛନ୍ତି, ଏକ୍ସପେଲ୍ କରିଦେଉଛନ୍ତି। ତେଣୁ ତୁମେ ପାର୍ଟି ଅଫିସକି ଆସିପାରିବନି, ନବୀନ ନିବାସ ଯାଇକି ସେଥିପାଇଁ ଗଣ୍ଡଗୋଳ କରିପାରିବନି। ତୁମର ଅସନ୍ତୁଷ୍ଟ ଅଛି ଯଦି ଜିଲ୍ଲା ପର୍ଯ୍ୟବେକ୍ଷକକୁ କୁହନ୍ତୁ, ପର୍ଯ୍ୟବେକ୍ଷକ ରାଜ୍ୟସ୍ତରୀୟ ନେତାଙ୍କ ସାଙ୍ଗରେ କଥା ହୁଅନ୍ତୁ, କେଉଁ ନେତାଙ୍କୁ କେମିତି ଥଇଥାନ କରାଯିବ କରିବା। କାହିଁକିନା ବିଜୁ ଜନତା ଦଳ ଏଇ କଥା କହୁଛି ନେତାମାନଙ୍କୁ, ଯେଉଁ ନେତାମାନେ ଅସନ୍ତୁଷ୍ଟ କ୍ଷୋଭ ପ୍ରକାଶ କରିଛନ୍ତି, ଯେ ଆମେ ଟିକେଟ୍ ଦେଇନୁ କାହାକୁ ଧରାବନ୍ଧାରେ, କି ଆମେ ଟିକେଟ୍ ଦେଇନୁ କିଏ ପଇସା ଅଧିକା ଦେଇଛି ବୋଲି। ଆମେ ଟିକେଟ୍ ସେଇ ଲୋକଙ୍କୁ ଦେଇଛୁ ଯାହାଙ୍କର ସର୍ଭେ, ଯେଉଁ 4-5 ସ୍ତରର ସର୍ଭେ ହେଇଛି, ସର୍ଭେ ରିପୋର୍ଟରେ ଯାହାର ଭଲ ଆସିଛି, ଯେଉଁମାନେ ବିଜୟ ହେବାର ମାନେ ସମ୍ଭାବନା ରହିଛି, ଦକ୍ଷତା ରହିଛି, ଯେଉଁଟା ବିଜେଡ଼ିର ପୁରୁଣା ରଣନୀତି। ବିଜେଡ଼ି ଆଜି କାହିଁ, ଆଜିକା ଦିନରେ କାହିଁ ସକ୍ସେସ୍? ବିଜେଡ଼ିର ନିର୍ବାଚନୀ ରଣନୀତି ସମସ୍ତଙ୍କ ଠାରୁ ହଟକେ, ମାନେ ସମସ୍ତଙ୍କ ଠାରୁ ଭଲ। ସେମାନେ ଟିକେଟ୍ ଦେଲାବେଳେ ଦେଖିବେ ଦଳର ପୁରା ସର୍ଭେ, ପଞ୍ଚାୟତ ରାଜ ପ୍ରତିନିଧିଙ୍କୁ ସର୍ଭେ କରିଛନ୍ତି, ଦଳୀୟ ପଦାଧିକାରୀଙ୍କୁ ସର୍ଭେ କରିଛନ୍ତି, ସାଧାରଣ ଲୋକଙ୍କଠୁ ସର୍ଭେ କରିଛନ୍ତି, ବିଭିନ୍ନ ସ୍ତରରେ ତାଙ୍କର ସର୍ଭେ ହେଇକି ଟିକେଟ୍ ଦିଆହେଉଛି। ଯେଉଁଥିପାଇଁ ଆପଣ ଦେଖିବେ 2009ରେ ବିଜେଡ଼ି ସାଙ୍ଗରେ ମେଣ୍ଟ ଭାଙ୍ଗିଲା ପରେ ବି ବିଜେଡ଼ି 100ରୁ ଅଧିକା ପାଇଛି, 14ରେ ବି ପାଇଛି, 19ରେ ବି ପାଇଛି ଏବଂ ଆଜିକା ଦିନରେ ମଧ୍ୟ ସେଇଭଳି ଏକ ବାତାବରଣ ବି ରହିଛି। କାଲି ରାଜନୈତିକ ସମୀକରଣ କ'ଣ ହେବ ସେଇଟା ତ ଅଲଗା କଥା, ଆପଣ ଯେଉଁଟା ମୁଁ ପୂର୍ବରୁ କହୁଥିଲି ଯେ ଅପ୍ରେଲ ଶେଷ ସପ୍ତାହରେ ଦେଖିବେ। କିନ୍ତୁ ଆଜିକା ଦିନରେ ହେଉଛି ବିଜେଡ଼ି ଯେତେବେଳେ ସମୀକରଣ ହିସାବରେ ଦେଉଛି, ତେଣୁ କୌଣସି ପ୍ରାର୍ଥୀଙ୍କର, ଆଉ ଏକଥା ମଧ୍ୟ କହିପାରିବା, କୌଣସି ବିଜେଡ଼ି ନେତାଙ୍କର କଲିଜା ନାହିଁ ଯେ ଯାଇକି ସେମାନେ କଂଗ୍ରେସ ଭଳିଆ କି ବିଜେପି ନେତାଙ୍କ ଭଳିଆ ପାର୍ଟି ଅଫିସରେ ବିଷୟରେ ପଶିକି ନବୀନ ନିବାସ ଆଗରେ ହଙ୍ଗାମା କରିଦେବେ।